ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଝରଣା ବସ୍ତିରେ ବିଜେଡି ଜନସଚେତନତା ଅଭିଯାନ ଆରମ୍ଭ କରିଛି। ଏଥିରେ ମନ୍ତ୍ରୀ ଏବଂ ବିଧାୟକମାନେ ସାମିଲ ହୋଇଛନ୍ତି। ଆଜିଠାରୁ ମାସେ ପର୍ଯ୍ୟନ୍ତ ବିଜେଡି କରିବ ଜନସଚେତନତା ଅଭିଯାନ। କରୋନାକୁ ନେଇ ଲୋକଙ୍କୁ ସଚେତନ କରିବା ଲାଗି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରକୁ ଯାଇ ମାସ୍କ ବଣ୍ଟନ କରି ଏହାର ଉପଯୁକ୍ତ ବ୍ୟବହାର ପାଇଁ ସଚେତନ କରିବେ। ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ସମସ୍ତ ସଂଗଠନର ମୁଖ୍ୟ, ନଗର ଏବଂ ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଜିଠାରୁ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ଜନସଚେତନତା ପଦଯାତ୍ରା ଆରମ୍ଭ କରିଛି ବିଜେଡି ଏବଂ ଲୋକଙ୍କୁ କିଭଳି କରୋନା ମହାମାରୀରୁ ରୋକାଯାଇପାରିବ, ଲୋକଙ୍କୁ ସଂକ୍ରମଣରୁ ଦୂରେଇ ରଖାଯାଇପାରିବ, ସେଥିପାଇଁ ମଧ୍ୟ ବସ୍ତି, ୱାର୍ଡ, ଗ୍ରାମ ପଞ୍ଚାୟତକୁ ନେଇ ବର୍ତ୍ତମାନ ସଚେତନ କରାଯାଉଛି ଏବଂ ଏଭଳି ଭାବେ ପଦଯାତ୍ରା ଆରମ୍ଭ କରାଯାଇଛି। ବିଧାୟକ, ମନ୍ତ୍ରୀ ଏବଂ ବିଜେଡିର କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ସିଧାସଳଖ ଆମେ କଥା ହେବା, ବିଧାୟକ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି। ଅଶୋକ ପଣ୍ଡା ସାର୍, କ'ଣ କହିବେ? ଆଜି ସାର୍ ପଦଯାତ୍ରା କରୁଛନ୍ତି।
ଜାତୀୟ ଜନ ମହାତ୍ମା ଗାନ୍ଧୀଙ୍କ ଯେଉଁ ଆମେ 150ତମ ଜୟନ୍ତୀ ଚାଲିଛି 2 ବର୍ଷ ଧରି। ଆଜି ଆପଣ ଜାଣନ୍ତି, ବିଜୁ ଜନତା ଦଳ ପ୍ରତିବର୍ଷ ପଦଯାତ୍ରା କରେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ। ସେହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆହ୍ୱାନ ଦେଇଛନ୍ତି ଯେ କରୋନା ମହାମାରୀ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଜୁ ଜନତା ଦଳ ସମସ୍ତ ନେତୃବୃନ୍ଦ, କର୍ମୀ ବର୍ତ୍ତମାନ ସେହି କାର୍ଯ୍ୟକ୍ରମ ନେଇଛନ୍ତି, ସଙ୍ଗରୋଧରେ ରହିବା ଏବଂ ମାସ୍କ ପିନ୍ଧିବା। ସେ ମାସ୍କ ମଧ୍ୟ ଆଜି ଆମେ ବଣ୍ଟନ କରିଛୁ।
ମାସ୍କ ମଧ୍ୟ ଆପଣ ଆଜି ବସ୍ତିରେ, ୱାର୍ଡରେ ଆସି ମାସ୍କ ମଧ୍ୟ ବାଣ୍ଟିଛନ୍ତି। ଲୋକଙ୍କୁ ବ୍ୟାପକ ସଚେତନତା କରାଯାଉଛି। ଯେଉଁଠି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରାଜ୍ୟ ସରକାରଙ୍କ ପ୍ରଶଂସା କରୁଛି, କୋଭିଡ ହସ୍ପିଟାଲ ପ୍ରତିଷ୍ଠା କଥା କୁହାଯାଉ, ଟେଷ୍ଟିଂ ମାଗଣା କଥା କୁହାଯାଉ, ଆସୋସିଏସନ କଥା, ଏସବୁ ଜିନିଷ ସରକାର ପୁରା ମାଗଣା କରାଯାଉଛି। କେତେ ଲୋକମାନେ ଚିକିତ୍ସା
ଲୋକ ସଚେତନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ହସ୍ପିଟାଲଠୁ ଆରମ୍ଭ କରି ଯେଉଁ ଆହ୍ୱାନ ଦେଇଛନ୍ତି, ବିଶ୍ୱସ୍ତରରେ ପ୍ରଶଂସିତ ହୋଇଛନ୍ତି ସର୍ବଭାରତୀୟ ପ୍ରଶଂସା। ଆମେ ସଚେତନତା କରିବାର ସୀମା ନାହିଁ, ସେ ଅସୀମ। ଆମେ ତେଣୁ ଦଳ ତରଫରୁ ଆମେ ବିଜୁ ଜନତା ଦଳ ଏଇ ଯେଉଁ ଚାଲିଛି 2ରୁ 11 ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ନେବୁ। ଆଜି 53 ନମ୍ବର ୱାର୍ଡରେ ହେଇଛି ଏଠି 51 ନିର୍ବାଚନ, ୟା ପରେ ମଧ୍ୟ ନିର୍ବାଚନ ମଣ୍ଡଳୀ ହେଉଛି ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ୟା ପରେ ପରେ ହେଉଛି। ସଚେତନତା
ଜନତା ପାଖରୁ ସଚେତନତା ରାଲି ବର୍ତ୍ତମାନ କରାଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ମଧ୍ୟ ସାମିଲ ଅଛନ୍ତି। କ'ଣ କହିବେ? ମଧ୍ୟ ପ୍ଲାଜମା ଦାନ ମଧ୍ୟ କରାଯାଉଛି, ରକ୍ତଦାନ ମଧ୍ୟ କରାଯାଉଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେବ ମାସ ଭିତରେ, ଏ ମାସ ଭିତରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। ଏବଂ ତା ସହିତ ଏଇ ଯେଉଁ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଯେଉଁ ରକ୍ତଦାନ ସହିତ ପ୍ଲାଜମା କଲେକ୍ସନ, ସେଇଟା ବି ଆମର ମୂଳ ଲକ୍ଷ୍ୟ ରହିବ।
ପୂର୍ବରୁ ପଦଯାତ୍ରା କରୁଥିଲା ବିଜେଡି, କିନ୍ତୁ ଏବେ ଜନସଚେତନତା ଅଭିଯାନ, ଲୋକଙ୍କୁ କରୋନା ବିଷୟରେ, ମହାମାରୀ ବିଷୟରେ ଲୋକଙ୍କୁ ଅଧିକ ସଚେତନ କରିବାର ଅଛି। କାହିଁକି ନା କରୋନା ଯାଇନାହିଁ କି ଭ୍ୟାକ୍ସିନ୍ ମଧ୍ୟ ଆସିନି। ରାଜ୍ୟ ସରକାର ଯାହା କହୁଛନ୍ତି ଭ୍ୟାକ୍ସିନ୍ ଆସିବ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏ ଯୋଦ୍ଧାରେ ସମସ୍ତେ ହେଉଛନ୍ତି ଜଣେ ଆଗ ଧାଡ଼ିର ଯୋଦ୍ଧା। କେତେ ଦେଖୁଛନ୍ତି ମହାମାରୀ ମୁକାବିଲା କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ଆଜି ସାରା ଓଡ଼ିଶାରେ ଆମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ପ୍ରକାର ନିର୍ଦ୍ଦେଶନାମା ଜାରି ରହିଛି, ତାକୁ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ତାକୁ ମାନୁଛନ୍ତି। ସେଇଥିପାଇଁ ଆପଣମାନେ ଦେଖୁଥିବେ ଆମର ରିକଭରି ସଂଖ୍ୟା ବହୁତ ଅଛି। ଆମର ବହୁତ ଜଲ୍ଦି ଆମେ ବି ଏଇଥିରୁ କରୋନା ଯୁଦ୍ଧକୁ ଜିତିକି ଆସିବା।
ସୁସ୍ଥ ହାର ମଧ୍ୟ ବଢୁଛି, ତା ସହିତ ମଧ୍ୟ ଦେଖିବା ମୃତ୍ୟୁ ହାର ମଧ୍ୟ ଜାତୀୟ ସ୍ତରଠାରୁ କମ୍ ରହିଛି। ଆପଣ ମଧ୍ୟ ସାମିଲ ହୋଇଛନ୍ତି ଏହି ପଦଯାତ୍ରାରେ, ଲୋକଙ୍କୁ ସଚେତନ ସତର୍କ କରୁଛନ୍ତି। କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ?
ଦେଖନ୍ତୁ, ବର୍ଷ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅକ୍ଟୋବର 2ରୁ ଅକ୍ଟୋବର 11 ପରବର୍ତ୍ତୀ ସମୟରେ ମାସେ କାଳ ଜନ ପଦଯାତ୍ରା ହେଉଥିଲା। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସରକାରୀ ବିଭିନ୍ନ ଯୋଜନା କିଭଳି ଭାବେ ତଳ ସ୍ତରରେ ରିମୋଟ ଏରିଆରେ ପହଞ୍ଚିପାରିବ, ସେ କାର୍ଯ୍ୟକ୍ରମ ମାନେ ହାତକୁ ନିଆଯାଉଥିଲା। ଆଜିର ଯେଉଁ ପାଣ୍ଡାମିକ ସିଚୁଏସନ୍ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କକୁ ଜନସଚେତନତା ପ୍ରୋଗ୍ରାମ ମାଧ୍ୟମରେ ତାକୁ ପରିବର୍ତ୍ତନ କରାଯାଇଛି ଓ ମାସବ୍ୟାପୀ ୟାକୁ ଆମେ ଲୋକମାନଙ୍କ ପାଖକୁ ଯିବୁ, ମାସ୍କ ବଣ୍ଟନ କରାଯିବ, ସାନିଟାଇଜର ଲଗେଇବା କିଭଳି କାର୍ଯ୍ୟକ୍ରମ କରିବେ ଓ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଲୋକମାନଙ୍କୁ ଏଇ ସିଚୁଏସନରେ କିଭଳି ଭାବେ ଆଗାମୀ ଦିନରେ ଯେହେତୁ କୌଣସି ଭ୍ୟାକ୍ସିନ୍ ବାହାରିନି, ତେଣୁକରି ପ୍ରତ୍ୟେକଟି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ କ'ଣ ପ୍ରତ୍ୟେକଟି ରିମୋଟ ଏରିଆରେ ଯାଉଛି, ଯେଉଁଟାକି ଜାତିର ପିତା ଗାନ୍ଧିଜୀ କହୁଥିଲେ ଯେ ତଳ ସ୍ତରର ଲୋକମାନଙ୍କ ପାଖରେ ପହଞ୍ଚିବା, ଏ କାର୍ଯ୍ୟକ୍ରମ ସେଥିପାଇଁ ରହିବ।
ଆପଣଙ୍କ ୱାର୍ଡକୁ ଆଜି ସବୁ ଆସିଥିଲେ ବିଜେଡି ନେତାମାନେ, ମାସ୍କ ଦେଲେ, ବାଣ୍ଟିଲେ, କ'ଣ ସଚେତନ କଲେ ଆପଣମାନଙ୍କୁ?
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହାତ ମୁହଁ ଧୋଇକି ଭଲରେ ରୁହନ୍ତୁ, ଆଉ ଏମିତି ସଚେତନ କରିଦେଇ ଗଲେ। ଆଉ
ରାଜ୍ୟର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ଗାଁକୁ ଯିବେ, ସାହିକୁ ଯିବେ, ପଡ଼ାକୁ ଯିବେ, ବସ୍ତିକୁ ଯିବେ ଏବଂ କରୋନାର କିଭଳି ମୁକାବିଲା କରିବେ, ସତର୍କ ସଚେତନ ହେବେ, ଏନେଇ ମଧ୍ୟ ବ୍ୟାପକ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମଧ୍ୟ ଏହାର ଶୁଭାରମ୍ଭ କରାଯାଇଛି ଏବଂ ଏହାକୁ ରାଜଧାନୀ ମଧ୍ୟ ବ୍ୟାପକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।